ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ, କାଲି ହେବ ଡିପ୍ରେସନ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ବାତ୍ୟାର ରୂପ ନେବ ଅବପାତ। ସାଇକ୍ଲୋନର ନାଁ ରହିବ ୟସ୍। ଧୀରେ ଧୀରେ ଘନୀଭୂତ ହେବ। 25 ତାରିଖରେ ଆହୁରି ସିଭିୟର ହେବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ୟସ୍। ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଉପକୂଳ ମୁହାଁ ହେବ। 26 ତାରିଖ ସକାଳେ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ପହଞ୍ଚିବ ବାତ୍ୟା। ସେହିଦିନ ସନ୍ଧ୍ୟାରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳ ଅତିକ୍ରମ କରିବ ୟସ୍। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ପବନର ବେଗ ଘଣ୍ଟା ପ୍ରତି 118ରୁ 167 କିଲୋମିଟର ରହିପାରେ। ତେବେ ନିର୍ଦ୍ଦିଷ୍ଟ ଭାବରେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, କାଲି ସୁଦ୍ଧା ସ୍ପଷ୍ଟ ହୋଇପାରେ।
ଯେତେବେଳେ ଆମେ କହୁଛୁ ଯେ ଏହା ପଶ୍ଚିମବଙ୍ଗ ଏବଂ ତାହାର ନିକଟସ୍ଥ ଓଡ଼ିଶା ଏବଂ ବାଂଲାଦେଶ ଉପକୂଳ ଅତିକ୍ରମ କରିବ, ଏଇଥିରୁ ନିଶ୍ଚିତ ସ୍ପଷ୍ଟ ହେଉଛି ଯେ ପଶ୍ଚିମବଙ୍ଗ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ନିଶ୍ଚୟ ଭାବରେ ପଶ୍ଚିମବଙ୍ଗ ଉପରେ ଅଧିକ ପ୍ରଭାବ ପଡ଼ିପାରେ ଯଦି ଆମର ଏଇ ପୂର୍ବାନୁମାନ ସାଙ୍ଗରେ ଯାଏ। ଯଦି ଟ୍ରାକ୍ ପରିବର୍ତ୍ତନ ହୁଏ, ତେବେ ହୁଏତ ଆମର ଇମ୍ପାକ୍ଟ କ'ଣ ହେବ ତାକୁ ମଧ୍ୟ ପରିବର୍ତ୍ତନ କରିବୁ। ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଆମେ ସେତେବେଳେ କହିଥାଉ ଯେତେବେଳେ ପବନର ବେଗ 120 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହୋଇଯାଏ। ଏହି ଯେଉଁ ପବନ 120 କିଲୋମିଟରର ଅଧିକା, ସେଟାକୁ ହରିକେନ୍ ଫୋର୍ସ ୱିଣ୍ଡ କୁହାଯାଏ ଏବଂ ସେଇଟା ବହୁତ ଡେଞ୍ଜରସ୍ ୱିଣ୍ଡ। ତେବେ ସେଇ ୱିଣ୍ଡ ସ୍ପିଡ଼ଟି ତୁଳନୀୟ ଅମ୍ପନ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେଇ ସମୟରେ ଯେଉଁ ୱିଣ୍ଡ ସ୍ପିଡ଼ ହେଇଥିଲା ସେଇ ୱିଣ୍ଡ ସ୍ପିଡ଼ ସମାନ ଏବଂ ତାଉତେ ସାଇକ୍ଲୋନ୍ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଯେତିକି ୱିଣ୍ଡ ସ୍ପିଡ଼ ହେଇଥିଲା ତା ସହିତ ମଧ୍ୟ ପାଖାପାଖି ସମାନ କି ଅଳ୍ପ ଟିକେ କମ୍ ହେବ ଦୁଇ ଜଣଙ୍କ ପାଖରୁ, ଅମ୍ପନ ଏବଂ ଏ ପାଖରୁ।
ସାଇକ୍ଲୋନ୍ ୟସ୍ର ଲ୍ୟାଣ୍ଡଫଲ୍ ନେଇ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଅନୁମାନ କରୁଛନ୍ତି। ୱିଣ୍ଡିର ଆମେରିକାନ ମଡେଲ ଜିଏଫ୍ଏସ୍ ଅନୁମାନ କରୁଛି, ୟସ୍ 26 ତାରିଖରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ସେହି ୱିଣ୍ଡିର ୟୁରୋପିଆନ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ବାଲେଶ୍ୱର ଓ ପଶ୍ଚିମବଙ୍ଗର ହଳଦିଆ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତେବେ ୟସ୍ ବେଶୀ ସମୟ ସମୁଦ୍ରରେ ରହୁନଥିବାରୁ ତୀବ୍ରତା ଫନି ଓ ଅମ୍ଫାନ ଭଳି ହୋଇନପାରେ।
ଏବେକା ପ୍ରୋଜେକ୍ସନ୍ ଅନୁସାରେ ECMWF ର ଯେଉଁ ଆଜିକା ପ୍ରୋଜେକ୍ସନ୍ ଅଛି 22 ତାରିଖର, ଲ୍ୟାଣ୍ଡଫଲ୍ ଏରିଆ ଦେଖାଉଛି କ୍ଲୋଜ୍ ଟୁ ଦୀଘା ଆଉ 26 ମଇ ଇଭିନିଂରେ as a category as a very severe cyclonic storm। ଆଉ ଯେଉଁ ଆମେ ଯଦି GFS ଦେଖିବା, ଆଜିର ପ୍ରୋଜେକ୍ସନ୍ 22 ତାରିଖର, ସେ ଲ୍ୟାଣ୍ଡଫଲ୍ ଦେଖାଉଛି ସୁନ୍ଦରବନ ଏରିଆରେ।
ବାତ୍ୟା ପ୍ରଭାବରେ 25 ତାରିଖରୁ ଓଡ଼ିଶା ଉପକୂଳରେ ଆରମ୍ଭ ହେବ ବର୍ଷା। ଉତ୍ତର ଓଡ଼ିଶା ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷିବ, ତାପରେ ଧୀରେ ଧୀରେ ବଢ଼ିବ। 24ରୁ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। 26 ତାରିଖରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ବହିବ ଓ ଏହା ବଢ଼ି 110 କିଲୋମିଟର ଛୁଇଁପାରେ। 24ରୁ 26 ତାରିଖ ଯାଏଁ ସମୁଦ୍ର ରହିବ ଅଶାନ୍ତ। ଏଥିପାଇଁ 23 ତାରିଖରୁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ।
ସମୁଦ୍ରରେ ତୁଫାନ आने वाला है।
Bureau report, Kalinga TV.
Harbour पर चला जाइए।